ବନ୍ୟା ପାଣି ଟିକେ କମିଥିବା ବେଳେ ପୁଣି ଥରେ ବର୍ଷାର ଭୟ। ଉପକୂଳ ଏବଂ ଉତ୍ତର ତଳିଆ ଅଞ୍ଚଳରେ ବନ୍ୟା ପାଇଁ ଦୁର୍ଦ୍ଦଶା ଲାଗି ରହିଥିବା ବେଳେ ଏବେ ସକ୍ରିୟ ହୋଇଛି ଆଉ ଏକ ଘୁର୍ଣ୍ଣିବଳୟ। ଫଳରେ ଆଜିଠାରୁ ପୁଣି ବଢ଼ିବ ବର୍ଷା। ଉତ୍ତର ଉପକୂଳରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ପୁଣି ଥରେ ଫୁଲିବ ସୁବର୍ଣ୍ଣରେଖା, ବୈତରଣୀ ଏବଂ ବୁଢ଼ାବଳଙ୍ଗ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ ଆକଳନ କରାଯାଇଛି। 24 ଘଣ୍ଟାରେ ଉତ୍ତର ଓଡ଼ିଶା ସମେତ ଅନ୍ୟ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ କି ନାହିଁ ଏବଂ ପ୍ରଭାବ କେତେ ରହିବ ତାହା ଏଯାଏଁ ଜଣାପଡ଼ିନାହିଁ। 1 ଜୁନ୍ରୁ 21 ଅଗଷ୍ଟ ମଧ୍ୟରେ ରାଜ୍ୟରେ 934.2 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ଏହି ସମୟରେ ସ୍ୱାଭାବିକ ବର୍ଷା 811.9 ମିଲିମିଟର ତୁଳନାରେ 15% ଅଧିକ ଅଛି। ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷା ଏବଂ ବନ୍ୟା ଉଜାଡ଼ି ଦେଇଛି ସୁନାର ଫସଲ। ଅନୁଗୁଳ ଏବଂ ପୁରୀରେ ଶହ ଶହ ଏକର ଜମିରେ ଫସଲ ନଷ୍ଟ ହୋଇଯାଇଛି। ଆଉ ଯାହା ବି ଅଛି ତାକୁ କେମିତି ସୁରକ୍ଷିତ ରଖିବ ଚାଷୀ, ସେ ନେଇ ତାର ଆଖିରେ ନିଦ ନାହିଁ। ଆଗକୁ ପୁଣି ଲଘୁଚାପ ବର୍ଷା ଆଶଙ୍କା ଥିବାରୁ ଚାଷୀ ହୋଇପଡ଼ିଛନ୍ତି ହତାଶ। ସେପଟେ ବନ୍ୟା ନିୟନ୍ତ୍ରଣକୁ ଆସିବା ପରେ ଯାଇ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ପ୍ରଶାସନ କହିଛି।
ଅନୁଗୁଳ ଜିଲ୍ଲାର କରତପଟା ଓ ବନ୍ତଳା ଅଞ୍ଚଳର ପ୍ରାୟ 30ରୁ ଅଧିକ ଗାଁ ବାଇଗଣ ଚାଷ ପାଇଁ ବେଶ୍ ଜଣାଶୁଣା। ଏ ଅଞ୍ଚଳର ଅର୍ଥନୀତି ମୁଖ୍ୟତଃ ବାଇଗଣ ଚାଷ ଉପରେ ନିର୍ଭର କରେ। ଏହି ସମୟରେ ବାହାର ବେପାରୀଙ୍କ ମାଳମାଳ ଗାଡ଼ି ଏ ଅଞ୍ଚଳରେ ଲାଗେ। ହେଲେ ଠିକ୍ ଅମଳ ସମୟରେ ଚାଷୀଙ୍କ ଉପରେ ଦାଉ ସାଧିଛି ଲଗାଣ ବର୍ଷା। ଗଛରେ ଫଳ ପଚି ଯାଇଛି, ଆଉ କିଛି ଫସଲରେ ପୋକ ଲାଗି ଯାଇଥିବାରୁ ତାହା ବିକ୍ରି ହୋଇପାରୁନାହିଁ। ଯେତକ ବି ବାକି ଅଛି, ଚାଷୀ ତରତର ଭାବେ ସେଗୁଡ଼ିକୁ ତୋଳି ନେଉଛନ୍ତି। ଏବେ ଚାଷ ପାଇଁ ହୋଇଥିବା ଋଣ କେମିତି ପରିଶୋଧ କରିବେ, ସେହି ଚିନ୍ତାରେ ପଡ଼ିଛନ୍ତି ବାଇଗଣ ଚାଷୀ।
ଏ ବର୍ଷ ତ ଲଗାଣ ବର୍ଷା ଯୋଗୁଁ ସବୁ ବାଇଗଣ ବେକାର ହେଇଗଲା। ପାଖାପାଖି 2.5 ଏକର ବାଇଗଣ କରିଥିଲୁ ଆମେ, ତା ସହିତ ସବୁ ପଚିଗଲା, ମରିଯାଉଛି ଗଛ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲୁ, କିଛି ନାହିଁ ଆଉ।
ଏ ବର୍ଷ ବାଇଗଣ ତ ଲଗାଣ ବର୍ଷାରେ ସବୁ ପଚି ଯାଉଛି, ଆଉ ସବୁ ଝର ବାହାରି ପଡ଼ିଛି। ତାପରେ ସାର ଔଷଧ ବହୁତ ଚଢ଼ା ରେଟ୍ରେ ଆମେ କିଣିକିନା ପକେଇଛୁ। ତାପରେ କିଛି ମାନେ ଖର୍ଚ୍ଚ ଉଠେଇ ପାରିବୁନି, ମାନେ ଚଳିବା ନାହିଁ, ବହୁତ ମାନେ ସ୍ଥିତି ଖରାପ।
ଖାଲି ଅନୁଗୁଳ ନୁହେଁ, ପୁରୀ ଜିଲ୍ଲାର ପନିପରିବା ଚାଷୀଙ୍କର ମଧ୍ୟ ସେଇ ଏକା ଅବସ୍ଥା। ପିପିଲି ଓ ଡେଲାଙ୍ଗ ବ୍ଲକର 85ଟି ଗାଁରେ ପନିପରିବା ଫସଲ କ୍ଷତିଗ୍ରସ୍ତ ହୋଇଛି। ଦୁଇଟି ବ୍ଲକର ଛତୁ, ପୋଟଳ, କାଙ୍କଡ଼, ବାଇଗଣ, କଲରା, ଭେଣ୍ଡି ଭଳି ପରିବା ଫସଲ ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଡେଲାଙ୍ଗ ବ୍ଲକର 14ଟି ପଞ୍ଚାୟତ ଏବେ ବି ଜଳବନ୍ଦୀ ହୋଇ ରହିଛି। ସେପଟେ ବନ୍ୟା ନିୟନ୍ତ୍ରଣକୁ ଆସିଲେ କ୍ଷତିଗ୍ରସ୍ତ ବ୍ଲକରେ ସମୀକ୍ଷା ବୈଠକ କରି ଫସଲ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ପ୍ରଶାସନ କହିଛି।
ପନିପରିବା କରିଥିଲୁ, ଭେଣ୍ଡି, କାକୁଡ଼ି ସବୁ ଲାଗିଥିଲା, ଆଉ କିଛି ମିଳିବନି। ଛତୁ ସହ ହେଇଥିଲା, ଆଉ ସବୁ ତ କରଜ କାଢ଼ିକି କରିଥିଲୁ, ଆଣିକି ଧାର ଉଧାର କରିକି, ଆଉ ତ କୁଆଡ଼େ ଆଉ ଆସିବ? କେମିତି ସୁଝିବ? ସରକାରଙ୍କର କିଛି ସାହାଯ୍ୟ ଯଦି ହେବ ତାହେଲେ ସୁଝିବୁ, ନହେଲେ ନାହିଁ ଆଉ।
ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଆମର ସମସ୍ତ ସରକାର ସଜାଗ ଅଛି। ପାଣି ଛାଡ଼ିଗଲା ପରେ ଏକ କମିଟି ଯିବ, ଆକଳନ କରିବ। ସମସ୍ତ ଚାଷୀ ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ। କୌଣସି ଚାଷୀ ତାର ପ୍ରାପ୍ୟ ପାଇବାରୁ ବଞ୍ଚିତ ନ ହେବ, ସେଥିପାଇଁ ସତର୍କ।
ଆଉ ଏକ ଲଘୁଚାପ ବର୍ଷା ଆସୁଥିବାରୁ ପନିପରିବା ଚାଷୀମାନେ ଫସଲ ଅମଳର ଆଶା ଛାଡ଼ି ଦେଇଛନ୍ତି। ବନ୍ୟା କେବେ ଛାଡ଼ିବ, କେବେ କ୍ଷୟକ୍ଷତି ଆକଳନ ହେବ, ଚାଷୀମାନେ କେବେ ଅଣ୍ଟା ସଳଖି ପୁଣି ଠିଆ ହେବେ, ଏମିତି ଅନେକ ପ୍ରଶ୍ନ ସେମାନେ ପଚାରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ପୁରୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।